ଖୁଲାସାର ବଡ଼ ଖବର। ପିଡ଼ିଏସ୍ ଚାଉଳ ଦୁର୍ନୀତି। ମହିମୁଣ୍ଡା ଗ୍ରାମ ପଞ୍ଚାୟତର ହୋଇଥିଲା ଅଭିଯୋଗ। ତାରିଖ ଥିଲା 25/4/2020। ଅଭିଯୋଗ କଲେ ସମୂହ ମହିମୁଣ୍ଡା ଗ୍ରାମ ପଞ୍ଚାୟତର ହିତାଧିକାରୀ। ମହିମୁଣ୍ଡା ଗ୍ରାମ ପଞ୍ଚାୟତରେ 5 ଖଣ୍ଡ ଗ୍ରାମକୁ ନେଇ 5000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ଏହି ପଞ୍ଚାୟତର ପିଡ଼ିଏସ୍ ହିତାଧିକାରୀଙ୍କ ସଂଖ୍ୟା 1170, ଯାହା 6ଟି ହିତାଧିକାରୀଙ୍କ ନାମ କଟି ବର୍ତ୍ତମାନ 1163 ଅଛି। ଗତ 25/4ର ଅଭିଯୋଗ ପରେ ଆରମ୍ଭ ହୋଇଥିଲା ଖୋଲତାଡ଼। ଅନଲାଇନ୍ ଖୋଳତାଡ଼ କଲେ ମହିମୁଣ୍ଡା ସରପଞ୍ଚ ଅନନ୍ତ ପ୍ରଧାନ, ଯେଉଁଥିରେ ଘଟଣାଟି ଜଣାପଡ଼ିଥିଲା ରାଜ୍ୟ ସରକାରଙ୍କ 1000 ଟଙ୍କା ବଣ୍ଟନ ତାଲିକା ପ୍ରକ୍ରିୟାରୁ। ତାପରେ ସୃଷ୍ଟି ହେଲା ମହିମୁଣ୍ଡା ଗ୍ରାମ ପଞ୍ଚାୟତର ପିଡ଼ିଏସ୍ ହିତାଧିକାରୀଙ୍କ ସହ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହୋଇ ଆସୁଛି ଅନିୟମିତତା, ଯେଉଁଥିରେ ଅନ୍ତର୍ଦୟ ହିତାଧିକାରୀ 69 ଜଣ ରହିଥିବା ବେଳେ 35 କେଜି ବଦଳରେ ବିଗତ ବର୍ଷରୁ 5 କେଜି ଦିଆଯାଉଥିବା ସଙ୍ଗୀନ ଅଭିଯୋଗ ରହିଛି। ଅନ୍ୟପଟେ ଏନ୍ଏଫ୍ଏସ୍ 5 ଜଣ ହିତାଧିକାରୀ ଓ 69 ଜଣ ଅନ୍ତର୍ଦୟ ହିତାଧିକାରୀଙ୍କୁ ମିଶାଇ ବର୍ତ୍ତମାନ ହିତାଧିକାରୀଙ୍କ ସଂଖ୍ୟା 1163 ରହିଛି। ମହିମୁଣ୍ଡା ପଞ୍ଚାୟତରେ ଦିନ ମଜୁରିଆ ଖଟିଖିଆ ଶ୍ରେଣୀର ଲୋକେ ଥିବାବେଳେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ପିଡ଼ିଏସ୍ ଚାଉଳରେ ଦୁର୍ନୀତି ହୋଇଆସୁଛି, ଯେଉଁଥିରେ ହିତାଧିକାରୀଙ୍କ ନାଁରେ କାର୍ଡ ଥାଇ ମଧ୍ୟ ଚାଉଳ ପାଇପାରୁନାହାନ୍ତି। ହେଲେ ଉଠୁଛି ବସ୍ତା ବସ୍ତା ପିଡ଼ିଏସ୍ ଚାଉଳ। ତାପରେ ପୁଇଁତଲା ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ ହୁଏ। ବିଡ଼ିଓ ରବି ନାରାୟଣ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ ପରେ ତଦନ୍ତ ପାଇଁ ମହିମୁଣ୍ଡା ଗ୍ରାମ ପଞ୍ଚାୟତ ତଦାରଖ ପାଇଁ ଯାଆନ୍ତି ଏବିଡ଼ିଓ ଉପେନ୍ଦ୍ର ମାଝୀ ଓ ଯୋଗାଣ ଅଧିକାରୀ ପ୍ରଶାନ୍ତ ପ୍ରଧାନ ଏବଂ ନିଜ ନିଜ ଷ୍ଟେଟମେଣ୍ଟ ଲିଖିତ ଦେବାକୁ ପରାମର୍ଶ ଦିଅନ୍ତି ସରପଞ୍ଚ ଅନନ୍ତ ନାରାୟଣ ପ୍ରଧାନ, ପଞ୍ଚାୟତ ଅଧ୍ୟକ୍ଷ ଯୁଗଳ କିଶୋର ମେହେର ଏବଂ ସେଲ୍ସମ୍ୟାନ ନିରଞ୍ଜନ ସାହୁଙ୍କୁ। ତାପରର ଚିତ୍ର ଥିଲା ଭିନ୍ନ, ଯାହା ପଞ୍ଚାୟତର ସିସିଟିଭି ଫୁଟେଜରେ ଥିବା ଚିତ୍ର ସମ୍ପୂର୍ଣ୍ଣ ବ୍ୟାଖ୍ୟା କରୁଥିଲା ପିଡ଼ିଏସ୍ ଚାଉଳରେ ହୋଇଥିବା ଦୁର୍ନୀତିର ରହସ୍ୟ। ପ୍ରଶାସନ ଅଧିକାରୀଙ୍କୁ ଲିଖିତ ଦେଇଥିବା ଷ୍ଟେଟମେଣ୍ଟ ପୁଣି ଅଧିକାରୀଙ୍କଠୁ ଟଣା ଓଟରା କରି ସାମ୍ନାରେ ସେଲ୍ସମ୍ୟାନ ନିରଞ୍ଜନ ସାହୁ ଚିରିଦେବା ସହ ଚୋବାଇ ଚୋବାଇ ଖାଇବା ତାହା ପ୍ରମାଣ କରୁଛି ଦୁର୍ନୀତି କରିବାରେ ଏମାନଙ୍କ ପାଇଁ କୌଣସି ସୀମା ନଥାଏ। ହେଲେ ବି ଆଜି ପର୍ଯ୍ୟନ୍ତ ପ୍ରଶାସନ ଚୁପ୍। ଘଟଣାକୁ ବିତିଲାଣି 13 ଦିନ, ହେଲେ ପ୍ରଶାସନ ନୀରବ। ସିସିଟିଭି ଝଲଝଲ ହୋଇ କଥା କହୁଛି ପିଡ଼ିଏସ୍ ଚାଉଳର ଦୁର୍ନୀତି କଥା। ଦୋଷୀଙ୍କୁ ଦଣ୍ଡ ମିଳିବ କେବେ? କେବେ ପିଡ଼ିଏସ୍ ହିତାଧିକାରୀ ନ୍ୟାୟ ପାଇବେ? ଜିଲ୍ଲା ପ୍ରଶାସନ କେବେ ପ୍ରକୃତ ହିତାଧିକାରୀଙ୍କ ତଥା ମହିମୁଣ୍ଡା ଗ୍ରାମ ପଞ୍ଚାୟତର ଜନତା ଜନାର୍ଦ୍ଦନଙ୍କୁ ମାତୃକ ମନୋଭାବ ପ୍ରଦର୍ଶନ କରିବେ, ତାହା ଆଗାମୀ ସମୟ କହିବ। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।